ତ ବାଲେଶ୍ୱର ଆଜି ଓଡ଼ିଆଣୀ ହୋଟେଲରେ ବିରିୟାନୀ ଖାଇକି ତ ମୁଡ୍ ଖରାପ ହେଇଗଲା। ତ ମୁଁ ହଉଛି ଜ୍ଞାନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଛୋଟ ମିନି ବ୍ଲଗରେ। ତ ଚାଲନ୍ତୁ, ବାଲେଶ୍ୱର ଆଜି କ'ଣ କ'ଣ ହଉଛି ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଫାର୍ଷ୍ଟ ଟାଇମ୍ ବାଲେଶ୍ୱର ପହଞ୍ଚିଗଲୁ ଆମ ନୂଆ ଗାଡ଼ିରେ ଷ୍ଟିକରିଂ କରିବା ପାଇଁ। ତ ମୁଁ ଗୋଟେ ୟୁଟ୍ୟୁବର ବୋଲି ମୋ ଗାଡ଼ିରେ ଷ୍ଟାମ୍ପ ମରା ହବ ଆଜି। ହଁ, ୟୁଟ୍ୟୁବରେ 4000 ପ୍ଲସ୍, ଇନଷ୍ଟାରେ 4500 ପ୍ଲସ୍, ଫେସବୁକରେ 7000 ପ୍ଲସ୍। ମୋର ଏତେକା ଫ୍ୟାମିଲି ମେମ୍ବର ଭାବିକି ମତେ ଖୁସି ଲାଗେ, କାହିଁକି ନା ଗୋଟେ ଗୋଟେ ଫଲୋଅର୍ସ ମୋର ମାନେ ଫ୍ୟାମିଲି ମେମ୍ବର। ତ ଆପଣମାନେ ବି ମୋ ଫ୍ୟାମିଲିରେ ଯୋଡ଼ି ପାରିବେ ଗୋଟେ ଫଲୋ ସବସ୍କ୍ରାଇବ କରି। ତ ଡେରି କାହିଁକି, ଜଲ୍ଦି ଜଲ୍ଦି କରନ୍ତୁ। ଆମେ ଷ୍ଟିକରିଂ କରିକି ଶୀଘ୍ର ଶୀଘ୍ର ପଳେଇ ଆସିଲୁ ସୋରୁମକୁ, କାହିଁକି ନା ହିତିକ ଗାଡ଼ି ଆଜି ସର୍ଭିସିଂ ହବାର ଅଛି। ତ ସର୍ଭିସିଂ ସାରିକି ଆମେ ପଳେଇ ଆସିଲୁ ମା ଓଡ଼ିଆଣୀ ହୋଟେଲକୁ, ସିଏ ପୁଣି ବିରିୟାନୀ ଖାଇବା ପାଇଁ। ଭାଇ, ଭିତରେ ପଶୁ ପଶୁ ଗୋଟେ ବଡ ହଣ୍ଡାର ଭାଇ ବିରିୟାନୀ ପୁରା ଫୁଲ ଥୁଆ ହେଇଛି। ତ ଚାଲନ୍ତୁ, ବିରିୟାନୀ ଟେଷ୍ଟ କରି ଦେଖିବା କେମିତି କଣ ଲାଗୁଛି। ₹120 ପ୍ରାଇସ୍ ଅଛି। ତ ଆଜି ମୁଁ ପୁରା ସତ କଥା କହିବି, ପୁରା ଜେନ୍ୟୁନ୍ ରିଭ୍ୟୁ ଦେବି, ତ କେମିତି କଣ ଟେଷ୍ଟ ଲାଗୁଛି ଆଜି। ତା ଭିତରେ ଆମର ବିରିୟାନୀ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ, ବିରିୟାନୀ ସହିତ ଯୋଉ ଦହି ପାଣିଟା ଦେଇଥିଲା ତାର ଟେଷ୍ଟ ଭଲ ଥିଲା। ଭାଇ, ଚିକେନରେ ଯୋଉଟା ଗ୍ରେଭିଟା ଥିଲା ତ ସେଟା ପୁରା ଫାଲତୁ। ତ ବିରିୟାନୀ ରାଇସରେ ମୁଁ ଫାର୍ଷ୍ଟ ବାଇଟ୍ ନେଇଛି, ତ ସେତେ ବି କିଛି ଟେଷ୍ଟ ନଥିଲା, ତ ମସଲା ଫ୍ଲେଭର ହିଁ କିଛି ଆସୁନଥିଲା। ଖାଲି ଗୋଟେ ଗୋଟେ ବଡ ଚିକେନ ପିସ୍ ଦେଇ ଦେଇଛନ୍ତି। ଠିକ ତ ବିରିୟାନୀ ଖାଇ ହିଁ ପାରିଲାନି।